ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଲାଇଭରୁ ମୁଁ ଦୀପିକା ସମସ୍ତଙ୍କୁ ସ୍ୱାଗତ କରୁଛି। ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶିତ, ଚଳିତ ବର୍ଷ ପାସ୍ ହାର 67.56%। ପ୍ରକାଶ ପାଇଲା +2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ରାଜ୍ୟରେ 91% ନମ୍ବର ରଖି ଟପର ହେଲେ ଯାଜପୁର ଜିଲ୍ଲା ଛାତ୍ରୀ ସମ୍ଭାବନା। ଆଜି ପିରାମିଡ ଠାରୁ 2 ଗୁଣ ବଡ଼ ଏକ ଧୂମକେତୁ ପୃଥିବୀର କକ୍ଷପଥ ନିକଟ ଦେଇ ଅତିକ୍ରମ କରିବ। ଅଡୁଆରେ ଅନୁଭବ, ନାୟକରୁ ଖଳନାୟକ। ନିଜ ପତ୍ନୀ ବର୍ଷା ଆଣିଲେ ଘରୋଇ ହିଂସା ଓ ଯୌନ ନିର୍ଯାତନାର ଅଭିଯୋଗ। ଦେଶର 47 ଜଣ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି, ଓଡ଼ିଶାରୁ 2 ଜଣ। ଝାରସୁଗୁଡ଼ା ଇବ୍ ଥର୍ମାଲ ପାୱାର ଷ୍ଟେସନରେ ଅଘଟଣ, ଗରମ ପାଉଁଶ ପଡ଼ି 3 କର୍ମଚାରୀ ଗୁରୁତର। ଜର୍ମାନୀ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ଆସିଷ୍ଟାଣ୍ଟ ହେଲେ ପ୍ରୀତିପ୍ରଭା, ଭାରତରୁ ଏକମାତ୍ର ଛାତ୍ରୀ ଭାବେ ମନୋନୀତ। ଗୁଗୁଲ ପ୍ଲେ ଷ୍ଟୋରରୁ ହଟିଲା 6 ଆପ୍, ମାଲୱେର ଛପି ରହିଥିବା ଉଦ୍ଦେଶ୍ୟରେ ଏଭଳି ନେଲେ ପଦକ୍ଷେପ। ଡିସେମ୍ବର 15ରୁ ଭାରତୀୟ ରେଳବାଇର 1,40,640 ପଦବୀ ପୂରଣ ପାଇଁ ପରୀକ୍ଷା, ଖୁବ୍ ଶୀଘ୍ର ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ ଚାଲିବ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍, ସେପ୍ଟେମ୍ବର 10ରୁ ବୁକିଂ ଆରମ୍ଭ। ଭାରତୀୟ ସୈନିକଙ୍କ ମହାନତା, 3 ଚୀନ ନାଗରିକଙ୍କୁ ଉଦ୍ଧାର କରି ଦେଲେ ଖାଦ୍ୟ, ଚିକିତ୍ସା ସହାୟତା। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଇପିଏଲ୍ର 1300 ସଂସ୍କରଣ ପାଇଁ ଆଜି କାର୍ଯ୍ୟସୂଚୀ ଜାରି ହେବ। ଯେ ଯାଏଁ ଥିବ ବାହାରେ, ମାସ୍କ ଥିବ ଆମ ମୁହଁରେ, ଘରକୁ ଫେରିଲେ ଧୋଇବା ହାତ, କରୋନାଠୁ ହେବ ଜିତାପଟ।